ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ଏହାପରେ ଶୁକ୍ରବାର ଆମ୍ ଆଦମୀ ପାର୍ଟି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ସାମ୍ବାଦିକ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ର ମିଳିତ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭିଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଦଳର ମୁଖିଆ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ପଞ୍ଜାବ ଫର୍ମୁଲା ଆପଣାଇଥିଲା ଆପ୍। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ପାଇଁ ଜନତାଙ୍କ ମତାମତ ଲୋଡ଼ିଥିଲା। ମୋବାଇଲ ମାଧ୍ୟମରେ ସଂଗ୍ରହ ହୋଇଥିଲା ମୋଟ 16,48,500 ଭୋଟ, ଯେଉଁଥିରେ 16 ଲକ୍ଷରୁ ଅଧିକ ଭୋଟ ଇସୁଦାନଙ୍କ ସପକ୍ଷରେ ଆସିଥିଲା। ଜନମତ ଆଧାରରେ ଦଳ ଶୁକ୍ରବାର ଇସୁଦାନଙ୍କ ନାଁରେ ମୋହର ମାରିଛି। ଅହମ୍ମଦାବାଦରେ କାର୍ଯ୍ୟକ୍ରମର ଆୟୋଜନ କରି ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିଛି। 40 ବର୍ଷୀୟ ଇସୁଦାନ ପେଶାରେ ଜଣେ ସାମ୍ବାଦିକ। ବର୍ଷକ ପୂର୍ବରୁ ସାମ୍ବାଦିକତା ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ଓ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଖୁବ୍ କମ୍ ସମୟରେ ଟ୍ରେନି ସାମ୍ବାଦିକରୁ ଉପସ୍ଥାପକ ହୋଇପାରିଥିଲେ ଗଢ଼ଭି। ଲୋକପ୍ରିୟ ଟିଭି ଉପସ୍ଥାପକ ହୋଇପାରିଥିଲେ ଗଢ଼ଭି। ତେବେ ଏହି ଚର୍ଚ୍ଚିତ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଉଭୟ ବିଜେପି ଓ ଗୁଜରାଟ ଅଫର ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଚରଣର ଭୋଟଦାନ ଡିସେମ୍ବର 1ରେ ଏବଂ ଏଥିରେ 89 ଆସନ ପାଇଁ ଭୋଟ ପଡ଼ିବ। ସେହିଭଳି 93 ଆସନ ପାଇଁ ଡିସେମ୍ବର 5ରେ ବାକି ଆସନ ପାଇଁ ପଡ଼ିବ ଭୋଟ। ଡିସେମ୍ବର 8ରେ ଫଳାଫଳ ପ୍ରକାଶ ପାଇବ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବାଜିସାରିଛି ବିଗୁଲ। ଏହାପରେ ଶୁକ୍ରବାର ଆମ୍ ଆଦମୀ ପାର୍ଟି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ସାମ୍ବାଦିକ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ର ମିଳିତ ସାଧାରଣ ସମ୍ପାଦକ ଇସୁଦାନ ଗଢ଼ଭିଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଦଳର ମୁଖିଆ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ପଞ୍ଜାବ ଫର୍ମୁଲା ଆପଣାଇଥିଲା ଆପ୍। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବା ପାଇଁ ଜନତାଙ୍କ ମତାମତ ଲୋଡ଼ିଥିଲା। ମୋବାଇଲ ମାଧ୍ୟମରେ ସଂଗ୍ରହ ହୋଇଥିଲା ମୋଟ 16,48,500 ଭୋଟ, ଯେଉଁଥିରେ 16 ଲକ୍ଷରୁ ଅଧିକ ଭୋଟ ଇସୁଦାନଙ୍କ ସପକ୍ଷରେ ଆସିଥିଲା। ଜନମତ ଆଧାରରେ ଦଳ ଶୁକ୍ରବାର ଇସୁଦାନଙ୍କ ନାଁରେ ମୋହର ମାରିଛି। ଅହମ୍ମଦାବାଦରେ କାର୍ଯ୍ୟକ୍ରମର ଆୟୋଜନ କରି ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିଛି। 40 ବର୍ଷୀୟ ଇସୁଦାନ ପେଶାରେ ଜଣେ ସାମ୍ବାଦିକ। ବର୍ଷକ ପୂର୍ବରୁ ସାମ୍ବାଦିକତା ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ଓ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଖୁବ୍ କମ୍ ସମୟରେ ଟ୍ରେନି ସାମ୍ବାଦିକରୁ ଉପସ୍ଥାପକ ହୋଇପାରିଥିଲେ ଗଢ଼ଭି। ଲୋକପ୍ରିୟ ଟିଭି ଉପସ୍ଥାପକ ହୋଇପାରିଥିଲେ ଗଢ଼ଭି। ତେବେ ଏହି ଚର୍ଚ୍ଚିତ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ଉଭୟ ବିଜେପି ଓ ଗୁଜରାଟ ଅଫର ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଚରଣର ଭୋଟଦାନ ଡିସେମ୍ବର 1ରେ ଏବଂ ଏଥିରେ 89 ଆସନ ପାଇଁ ଭୋଟ ପଡ଼ିବ। ସେହିଭଳି 93 ଆସନ ପାଇଁ ଡିସେମ୍ବର 5ରେ ବାକି ଆସନ ପାଇଁ ପଡ଼ିବ ଭୋଟ। ଡିସେମ୍ବର 8ରେ ଫଳାଫଳ ପ୍ରକାଶ ପାଇବ।